ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ରକ୍ତସିନ୍ଧୁ ସେଠୀ ଏକ ବିଲ୍ ପାସ୍ କରିଦେବା କହି ଲାଞ୍ଚ ନେଉଥିଲେ। ଏହାକୁ କାବୁ କଲା ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗ। ଜଣେ ସ୍ଥାନୀୟ ଯୁବକଙ୍କ ନିକଟରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ବିଲ୍ ପାସ୍ କରାଇଦେବା କହି ନେଉଥିଲେ 40,000 ଟଙ୍କା। ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ଜାଲରେ ପଡ଼ିଥିଲେ। ଠାକୁରମୁଣ୍ଡା ବ୍ଲକ ସାଲେଇପଡ଼ା ପଞ୍ଚାୟତ ଅଧୀନରେ ଥିବା ଡଙ୍ଗାପାଣି ଗ୍ରାମର 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ମାର୍କେଟ କମ୍ପ୍ଲେକ୍ସର କାମକୁ ବିଲ୍ ପାସ୍ ପାଇଁ ନିର୍ମାଣ କାମ ବୁଝାସୁଝା କରୁଥିବା ବ୍ୟକ୍ତି ରଣଜିତ ମହାନ୍ତଙ୍କୁ 40,000 ଟଙ୍କା ଦେବାକୁ ଦାବି କରିଥିଲେ ଯନ୍ତ୍ରୀ। ନହେଲେ ହେବ ନାହିଁ ବୋଲି ତାଙ୍କୁ ହଇରାଣ କରୁଥିଲେ। ରଣଜିତ ଏନେଇ ବାରିପଦା ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀକୁ ଧରିବାରେ ଯୋଜନା କରି ଜାଲ ବିଛାଇଥିଲେ। କନିଷ୍ଠ ଯନ୍ତ୍ରୀ ଭଡ଼ାଘରେ ଥିବାବେଳେ ରଣଜିତ ତାଙ୍କୁ 500 ଟଙ୍କିଆ 80ଟି ସମୁଦାୟ 40,000 ଟଙ୍କା ଦେବା ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରି ନେଇଥିଲେ। ଏଥିରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବାରିପଦା ଭିଜିଲାନ୍ସ ଇନ୍ସପେକ୍ଟର ସୁଶୀଲ କୁମାର ଏକା, ବାଲେଶ୍ୱର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ଦୁଷ୍ମନ୍ତ ନାୟକ, ଏଏସ୍ଆଇ ନବକୁମାର ଦାସ ଏବଂ ଜସ୍ମିତା ପୁଇ ସମେତ ବାରିପଦା ଏବଂ ବାଲେଶ୍ୱର ଜିଲ୍ଲାର ଭିଜିଲାନ୍ସ କର୍ମଚାରୀମାନେ ଏଥିରେ ସାମିଲ ଥିଲେ। ଭିଜିଲାନ୍ସ ବିଭାଗ କେସ୍ ନମ୍ବର 22/20 ଅନୁଯାୟୀ ଏକ ମାମଲା ରୁଜୁ କରିବା ସହିତ ଯନ୍ତ୍ରୀକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।